ଭାଇ, ଆଜି ମୁଇଁ ଗୋଟେ ଫିଲ୍ମ ଦେଖିଲି। ସେ ଫିଲ୍ମ ଦେଖଲା ପରେ ମୋର୍ ଇଚ୍ଛା କାଣା ହଉଛେ।
ର ର ର ର।
ତ ହ୍ୟାଲୋ ଗାଇସ୍, କେନ୍ତା ଅଛ? ତ ଯେତେବେଲେ କାଣା କେନ ଭାଇ, ମୁଇଁ ଯେତେବେଲେ ଟ୍ରେଲର୍ ଦେଖିଲି ନିକେ ସତ୍ୟମେବ ଜୟତେ 2, ତ ସେତେବେଲେ ଦେଖଲା ବେଲେ ନେଇକେ ମତେ ଟ୍ରେଲର୍ ଦେଖଲା ବେଲକେ ଭଲ୍ ଲାଗଲା, ଠିକ୍ ଠାକ୍ ଠିକ୍ ଅଛେ ଚଲବା ବୋଲିକରି ଦେଖିଲି। ଯେତେବେଲେ ଦେଖଲାକେ ଯେତେବେଲେ "माँ के तरफ से या बाप के तरफ से निकलने से" ବୋଲା ନିକେ ଡାୟଲଗ୍ ଦେଖଲାକେ ପୁରା ଉମାଦାର ଗାନା ଚଲେଇ କରି ନିକେ ପୁରଦୁଙ୍ଗ ପୁରଦୁଙ୍ଗ ନାଚୁଥିଲି। ଫିଲ୍ମ ଆକ୍ଚୁଆଲି କିଛି ଭଲ୍ ବନାବା ବୋଲିକରି ବୋଲେ ଭଲ୍ ଟ୍ରେଲର୍ ଆର୍ ଭଲ୍ ହିରୋ ଯେତେବେଳେ ଜନ୍ ଏବ୍ରାହମ୍ ଦେଖିଛ ତ ପୁରା ଏନ୍ତା ଏନ୍ତା ବଡି ଦେଖିକରି ପୁରା ଫିଦା ଫିଦା ହେଲା ପରେ କାଣା କେନୁ ଦେଖ୍ସି ବୋଇଲି ମୁଇଁ। ତ କେନ୍ ଜନ ମୁଇଁ ପାପ ଏଖା କରିଥିନି ଯେ ମୁଇଁ ଫିଲ୍ମଟା ଦେଖିଲି, ନହେଲେ ନାଇଁ ଦେଖିଥିତି ମୁଇଁ। ତ ଯେତେବେଳେ ଦେଖିଲି ନାଇଁ କେଁ ଫିଲ୍ମ, ତ କାଣା ବନେଇଛେ ଫିଲ୍ମ ନେକି ସେ ହିରୋ ନେଇକେଁ, ହିରୋ ହଉଛେ ତିନିଟା ରୋଲ୍ କରୁଛେ ଗୁଟେ ଥାନା। ତାର୍ ବୁଆ ବି ହେଇଛେ, ତାର୍ ଭାଇ ବି ହେଇଛେ, ତାର୍ ମା ବୁଆ କକା ବାବା ସବୁ ହେଇଛେ, ସେ ଗୋଟେ ହିରୋ ଏକା ସବୁ ହେଇଛେ। ତ ଭାଇ, ଗୋଟେ ଆକ୍ଟରକେ ଯଦି ହେତ୍କି ଥାନା ଝେଲବାର୍ ଅଛେ ବୋଲେ କେନ୍ତା ହେଇଥିବା ସେ ଫିଲ୍ମ ଭାବିଦବ ଟିକେ। ସେ ତାର୍ ମୁଆଁ କେତେବେଲେ ହଉଛେ, ତାର୍ ବୁଆ କେତେବେଲେ ହଉଛେ, ତାର୍ କକା କେତେବେଲେ ହଉଛେ, କିଛି ଜଣା ଏଖା ନାଇଁ ପଡ଼ବାର୍। କେନ୍ଟା ତାର୍ ଭାଇ, କେନ୍ଟା ତାର୍ ବୁଆ, କିଛି ଜଣା ନାଇଁ ପଡ଼ବାର୍। ଟୋଟାଲି ପୁରା ଜଣା ଏଖା ନାଇଁ ପଡ଼ବାର୍ ଯେ ଫିଲ୍ମ ଆକ୍ଚୁଆଲି ଯାଉଛେ କାଣା, ଷ୍ଟୋରି କାଣା ବୋଲିକରି। ସତ୍ୟମେବ ଜୟତେ ଯେତେବେଳେ ଦେଖବ ନାଇଁ କେଁ ଗୋଟେ ଭଲ୍ ଲାଗଲା ସେ ଫିଲ୍ମ, ଗୋଟେ ମସ୍ତ ବନାଲା। କାଁ ଯେ କିନି ସେନେ ଗୋଟେ ଷ୍ଟୋରି ଲାଇନ୍ ଭଲ୍ ଥିଲା। ଆରୁ ତାପରେ ଗଲା ସେନେ ହଉଛେ ଜୁଗବାର୍ ଥିଲା ଯେ ଭିଲିଆନ୍ କେନ୍ତା କରି ଆସ୍ବା, ଭିଲିଆନ୍ କେନ୍ତା ଏଣ୍ଟ୍ରି ହେବା, ହିରୋ କେତେବେଲେ ଧରା ପଡ଼୍ସି, ହିରୋ କେନ୍ତା କରି ଧରା ପଡ଼ବା ତାର୍ ଦଦାର୍ ସାଙ୍ଗେ, ସେନେ ଗୋଟେ ରିସ୍କ ହେଇଯାଇସି। ଆର୍ ସେଟା ଭଲ୍ ଲାଗ୍ସି ଦେଖବାକେ, ମଜା ବି ଲାଗ୍ସି ଯେ ନାଇଁ କରପ୍ସନ୍ ଲାଗି ଗୋଟେ ଲୋକ୍ ଗୋଟେ ଏନ୍ତା ଲଢୁଛେ, ବଢ଼ିଆ ଅଛେ। 2 ଯେତେବେଲେ ଦେଖିଲି ନାଇଁ କେଁ, 2 ନେ ମୁଇଁ କାଣା କହିବି ଭାଇ, ଏତ୍କି ଖରାପ ବନାଲା ଫିଲ୍ମ ବୋଲେ ଯେନ୍ତା କି ହଏ ଆଡ଼େ ତମକୁ ମୁଇଁ ତମକୁ ଗୋଟେ କଥା କହୁଛେ ଯେ ଭାଇ, ଆର୍ ତମେ ନଙ୍ଗଲ ଗୋଟେ ନଙ୍ଗଲ ଧରି କରି ତମ ଡୁଲି ଯଦି ଦୁଇ ଚିର୍ କରିଦବ ଡୁଲିକେ, ହେଁ ହେନ୍ତା ସିନ୍ ଦେଖିଛି ଯେ, ଏନ୍ତା ସିନ୍ ଦେଖିଛେ ଜନ୍ ଏବ୍ରାହମ୍। ବୋଲେ ଗୋଟେ ନଙ୍ଗଲକେ ଧରଲା ଆର୍ ଏନ୍ତା ଡୁଲି ଗୋଟେ ଏନ୍ତା ଖପା କରି ମାରିଦେଲା ଯେ ଡୁଲି ପୁରା ଦୁଇ ଚିର୍ ହେଇଯାଇଛି। ବୋଇଲେ ହଲ୍ କାଁ ଯେ ତସୁମୁ ଭାଇ, ଟ୍ରାକ୍ଟର କାଁ ଯେ ଲଗାମୁ, ଜନ୍ ଏବ୍ରାହମ୍ ଡାକି ଆନବୁ ତ ନଙ୍ଗଲ ତ ସେ କରମୁ, ହେନ୍ତା ଭଳିଆ କଥା, ହେନ୍ତା ଭଳିଆ ସିନ୍ କରିଛି ସେ ଫିଲ୍ମରେ, ବୁଝିଲ କି ନି? ହେନ୍ତା ଫିଲ୍ମ। ଆର୍ ତାପରେ ତ ଗଲା ଯେନ୍ତା ହିରୋଇନ୍ ଥିଲା ଆମର୍, ଯେତେବେଲେ କୁସୁ କୁସୁ ଯେନ୍ ଡ୍ୟାନ୍ସ ସଙ୍ଗ ହେଲା ଯେ କୁସୁ କୁସୁ ଯେତେବେଲେ ଦେଖିଲି ନି, କୁସୁ କୁସୁ ନା ମୁଇଁ ପୁରା କୁସୁ ଫୁସୁ ମୁସୁ ରୁସୁ ହେଇଗଲି। ମୁଇଁ ଦେଖିଲି ମୁଇଁ ଫିଲ୍ମ, ଓ ଗାନା ମସ୍ତ ଲାଗଲା। ସେନେ ପୁରଦୁଙ୍ଗ ପୁରଦୁଙ୍ଗ ଡେଗେଇ ଦେଲି ମୁଇଁ। ଯେତେବେଲେ କୁସୁ କୁସୁ ଦେଖି ଯାଇସି ବୋଲା ବେଲକେ କୁସୁଟା ଫୁସୁ ହେଇଯାଇଛି, ଫିଲ୍ମଟା ଏଖାନ୍ ଏନ୍ତା ହେଇଯାଇଛି। ଫିଲ୍ମ ଯେତେବେଲେ ନାଇଁ କେଁ ହିରୋ ଯେତେବେଲେ ଯାଇସି ଏଣ୍ଟ୍ରି ମାରସି, ସେ ହିରୋ ତାର ଦଦା ଯେତେବେଲେ ଏଣ୍ଟ୍ରି ମାରବା, ତାର ବୁଆ ଯେତେବେଲେ ଏଣ୍ଟ୍ରି ମାରବା, ବୁଝି ଏଖା ନାଇଁ ପାର ଯେ କେନ୍ କ୍ୟାରେକ୍ଟର ଆକ୍ଚୁଆଲି ଏଣ୍ଟ୍ରି ମାରଛି ଫିଲ୍ମ ସିନ୍ କେ। ଆର୍ ଫିଲ୍ମ ସ୍କ୍ରିପ୍ସନ୍ ତ ଯେନ୍ତା କରି କରାହେଇଛେ, ଯେନ୍ତା ବୋଲେ ସ୍କ୍ରିନ୍ ପ୍ଲେ ଯେନ୍ତା କରାହେଇଛେ, ଯେନ୍ ହିସାବେ ସେମାନେ ହିରୋ ମାନେ ଏଣ୍ଟ୍ରି ମାରଛନ୍, ହଁ ଇ ସିନ୍ ନେ ସୁଟିଂ କରମୁ ବୋଲିକରି ଯେନ୍ ମାନେ ଭାବିଛନ୍, ଆକ୍ଚୁଆଲି ସେ ମଦ ପିଇକରି ସୁଟିଂ କରୁଛେ, ହେଥିର୍ଲାଗି ଏନ୍ତା ସ୍କ୍ରିନ୍ ପ୍ଲେ ଏନ୍ତା ଖରାପ ହେଇଛେ। ବୋଲେ କିଛି ମଜା ଏଖା ନାଇଁ ଲାଗବାର୍, ସେ BGM ଫିଜିଏମ୍ ବି ଏତେ ଖାସ୍ ନାଇଁ ଲାଗବାର୍। ଏନ୍ତା ବର୍ବାଦ ଲାଗଲା ଯେ ନାଇଁ କହନା ଫିର୍, ଯେନ୍ତା ଲାଗଲା ଯେ ମୁଇଁ ଥରେ 3 ଦିନ ତକ୍ ମୁଇଁ କାନ୍ଦିଲି ହୋ ଫିଲ୍ମ ଦେଖିକରି। 3 ଦିନ ତକ୍ ମୁଇଁ କାନ୍ଦିଲି ଫିଲ୍ମ ଦେଖିକରି। ହେନ୍ତା ଫିଲ୍ମ ଷ୍ଟୋରି ଲାଇନ୍ ହେନ୍ତା ବନେଇଛେ। ଫିଲ୍ମର କିଛି ଫାଇଦା ଏଖା ନାଇଁ ନା ଯେନ୍ତା ହିସାବ ବନେଇଛେ ସେ ଯେ, ଆର୍ କାଁ ହିସାବେ ସେ ବନାଲା, କାଁ ହିସାବେ ଲେଖଲା ଫିଲ୍ମ, ଡାଇରେକ୍ସନ୍ କେନ୍ତା କଲା,